ଜୟ ମା କାଳୀ। ମାଲୋ, ଆଜି ତୋ ପୁଅଟା ତୋ ଦାଣ୍ଡ ଦୁଆରକୁ ଆସିଛି ଲୋ ମା। ମୋ ମାଟା କହିଥିଲା, ମୁଁ ଯେତେବେଳେ ତା ପେଟ ଭିତରେ ଥିଲି, ସେ ତୋତେ ଦିନ ରାତି ପୂଜା କରି ମତେ ଜନ୍ମ ଦେଇଥିଲା ଆଉ ମୋ ନାଁଟା ରଖିଥିଲା କାଳୀ ଶଙ୍କର। କାଳୀ ଶଙ୍କର କାଳୀ। ଓରେ କାହାଣୀ ଲରେ ମୁଁ କାହାଣୀ ଲେଖେ। ହେଲେ ମା, ଏ କାଳୀ ଶଙ୍କର ପାଇଁ ସମସ୍ତ ରାସ୍ତାଟା ବନ୍ଦ ହେଇଯାଇଛି, ଅନ୍ୟ ରାସ୍ତାରେ ଚାଲିବା ଶିଖିଛି। କେବଳ ତୁ ଏକା ମୋ ସାହା ଭରସା ଲୋ ମା। ଆଉ ତୁ ଯଦି ମୋ ସାହା ଭରସା ହେଇଯାଉ, ଦରକାର ପଡ଼ିଲେ ତୋ ପାଖରେ ମୁଁ 108 ନର ବଳି ଦେଇଦେବି ଲୋ ମା। ହେଲେ ମା, ତୋ ପୁଅଟା ଯେତେବେଳେ ତୋ ପାଖକୁ ପ୍ରଥମ ଥର ପାଇଁ ଆସିଛି, ସର୍ବପ୍ରଥମେ ତତେ ଧୂପ ଦୀପ ଦେଇ ତୋ ପୂଜା ଅର୍ଚ୍ଚନା କରିବି। ଜୟ ମା କାଳୀ।
ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମୋସ୍ତୁତେ।
ଗୁରୁ, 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 ଗୁରୁ। ହଇରେ ଶଳା ମୂର୍ଖ, ଗୁରୁଟା କୋଉ ଅବସ୍ଥାରେ ଅଛି, ତୁ ଶଳାଟା ଭିତରକୁ ଆସି ଖାଲି ଗୁରୁ ଗୁରୁ ହଉଛୁ ବେ। ଏ ତତେ ପରା ମୁଁ ବାରମ୍ବାର ମନା କରୁଥିଲି, ଗୁରୁଟା ପୂଜା ଅର୍ଚ୍ଚନା କରୁଥିବା ସମୟରେ ଭିତରକୁ ଆସିବନି ବୋଲି। ଶଳା ଭିତରକୁ ଆସି ଖାଲି ଗୁରୁ ଗୁରୁ ହଉଛୁ। କଣ ହେଇଛି ନାନୀ, କଣ ହେଇଛି?
ହେଲେ ଗୁରୁ, ହେଲେ ଗୁରୁ, ସବୁ ସରି ଯାଇଥାନ୍ତା ଗୁରୁ।
କଣ ସରି ଯାଇଥାନ୍ତା ଭାଇ?
ଗୁରୁ।
ହଁ।
ସେଇ ଆମ ସୁବର୍ଣ୍ଣପୁର ମନ୍ଦିର ପୂଜକ ଜଗୁ ପଣ୍ଡା ଆପଣଙ୍କ ନାଁରେ ଥାନାରେ ଏତଲା ଦେବା ପାଇଁ ଯାଉଥିଲା ଗୁରୁ।
ହଁ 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 ହେ ସଂକ୍ରାନ୍ତି!
ଗୁରୁ।
ହେ ସୁବର୍ଣ୍ଣପୁର ମନ୍ଦିର ପୂଜକ ଜଗୁ ପଣ୍ଡା ମୋ ନାଁରେ ଥାନାରେ।
ହଁ ଗୁରୁ।